ଭାଇଙ୍କ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କର, ଆନନ୍ଦ ଭାଇଙ୍କ ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ କର, ଲାଇକ୍ କର। ସୁନ୍ଦର ବ୍ଲଗ୍ ମୁଁ ଡେଲି ଦେଖେ। ମୁଁ ଯୋଉଠି ଥାଏ, ମୟୂରଭଞ୍ଜ ହଉ, କେଉଁଝର ହଉ, ଯୋଉଠିକି ଥାଏ, ମୁଁ ସକାଳୁ ଉଠିବି ତ ଆଗ ଆନନ୍ଦ ଭାଇର ବ୍ଲଗ୍ସ ଦେଖେ, ଭଲ ଲାଗେ। ସବସ୍କ୍ରାଇବ୍ ସମସ୍ତେ।
ତଥାପି ସ୍ପୋର୍ଟସରେ କିଛି ଲୋକାଲିଟି ନଥାଏ, ସମସ୍ତେ ସମାନ।
ବାସ୍ ବାସ୍। କାଲି ଯୋଉ ଧନିଆପଡ଼ା ଯାଇଥିଲ, ମ୍ୟାଚ୍ ତ ହାରିଲ, ତୋର ପର୍ସନାଲ ପରଫର୍ମାନ୍ସ ବିଷୟରେ କହ।
3 ଓଭରରେ 21, 3ଟା ୱିକେଟ୍ ଆଉ।
କାହାକୁ କାହାକୁ ଆଉଟ୍ କଲୁ?
ଚିନ୍ମୟୀ, ତାପରେ ଯୋଉ ଇଏ ବାବୁନେଇ, ତାପସ ମିଶ୍ର।
ଆନନ୍ଦ ଭାଇଙ୍କର ଫ୍ୟାନ୍ ଫଲୋଇଂ ଦୁଇଟି ଜାଗାରେ ହେଇଥିଲା। ଆନନ୍ଦ ଭାଇଙ୍କର ଗୋଟେ ହେଲା କ୍ରିକେଟର ପଡ଼ିଆରେ, ଆଉ ଗୋଟେ ହେଲା ୟୁଟ୍ୟୁବରେ ଆନନ୍ଦ ଭାଇଙ୍କର। ଯାହା ହଉ ଆନନ୍ଦ ଭାଇ।
ରନ୍ ଆଉଟ୍ଟା ହେଇଗଲା, ନହେଲେ ଆହୁରି ମାରିଥାନ୍ତା।
Bad luck, bad luck.
ହଁ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। କାଲି ଚିଲେଇକି ପୁରା ତଣ୍ଟି ବସି ଯାଇଛି। ଆମ ଟିମ୍ ବି ଫାଇନାଲ୍ ପଳେଇଛି। ଆଜି ଟୁର୍ଣ୍ଣାମେଣ୍ଟର ଲାଷ୍ଟ ଡେ। ଦେଖିପାରୁଥିବେ ପିଲାମାନେ ସବୁ ହେଲେ। ଆଉ ଚାରିଟା ଟିମ୍ ଆସିବେ, ଦୁଇଟା ମ୍ୟାଚ୍ ଖେଳ ହେବ, ଆଉ ଗୋଟେ ସେମି, ଆଉ ଫାଇନାଲ୍ 4ଟା ବେଳକୁ ଖେଳ ହେବ। ଏଠି ଆମର କମେଣ୍ଟର ଭାଇ ରାକେଶ ଭାଇ, ଏଠି ଆମର ପିଣ୍ଟୁ ଭାଇ। ପିଣ୍ଟୁ ଭାଇ, ଆପଣଙ୍କ ବିଷୟରେ କିଛି କୁହନ୍ତୁ, ଅମ୍ପାୟାରିଂ, ଡ୍ୟାନ୍ସିଂ ବିଷୟରେ।
ଡ୍ୟାନ୍ସିଂ କ'ଣ କହିବି, ତମ ଗାଁକୁ ତ ଆସିକି ମୋତେ ବହୁତ ଭଲ ଲାଗୁଛି। ଆଉ ଭଲ ଏନ୍ଜୟ କରୁଛନ୍ତି ଦର୍ଶକମାନେ, ଖେଳ ବି ବହୁତ ଶାନ୍ତି ଶୃଙ୍ଖଳା ରହୁଛି, ଏତିକି ବହୁତ ଭଲ।
ଆମ ଏଇ ଯୋଉ ଅର୍ଗାନାଇଜିଂ ଯୋଉ ହେଇଛି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ସୁନ୍ଦର ଲାଗୁଛି, ମୋତେ ବହୁତ ଭଲ ଲାଗୁଛି।
ହଁ, ଆଉ ରାକେଶ ଭାଇଙ୍କୁ ଟିକେ ପଚାରିବା ତାଙ୍କର ଜର୍ଣ୍ଣି ବିଷୟରେ।
କ'ଣ?
ଏବେ ସେ ଦିନକୁ କମାଉଛନ୍ତି 1500 ଟଙ୍କା।
ଜର୍ଣ୍ଣି ଭାଇ କିଛି ନାହିଁ, କିଛି ଜର୍ଣ୍ଣି ନାହିଁ। ରାକେଶ ଭାଇ ଯେମିତି ଥିଲା ସେମିତି ଅଛି। ଗୋଟେ ବର୍ଷ ହେଲା, କାଲି 1 ତାରିଖ ଥିଲା, କାଲିକୁ ବର୍ଷେ ପୁରିଲା କମେଣ୍ଟ୍ରିରେ। ବହୁତ ଭଲ ପାଇବା ମିଳିଛି ଲୋକମାନଙ୍କର, ଯାହା ହଉ।
ଆଉ ଆମ ଆଳିପିଙ୍ଗଳ ଟିମ୍ର ହାତ କେତେ ଅଛି?
ବହୁତ ବହୁତ ହାତ ଅଛି, ବହୁତ ହାତ ଅଛି।
ଏ ଯୋଉ ଉଠିଲେ ଆପଣ।
ନାଇଁ, ବହୁତ ହାତ ଅଛି। ତାଙ୍କ ସହ ମୁଁ ଯାଇକି ଫାଷ୍ଟ ଏମିତି କମେଣ୍ଟ୍ରି କରୁଥିଲି, ଯୋଉଠିକି ଯାଉଥିଲି ଖେଳ ଦେଖିବାକୁ ତାଙ୍କ ସହ। ଧୀରେ ଧୀରେ ଯାହା ହଉ ଭଗବାନଙ୍କ ଦୟାରୁ
ଗ୍ରୋ ହେଇଛି ଆଉ।
ଗ୍ରୋ ହେଇଛି। ଆଉ କ'ଣ, ଆଉ ଭାଇଙ୍କ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କର, ଆନନ୍ଦ ଭାଇଙ୍କ ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ କର, ଲାଇକ୍ କର। ସୁନ୍ଦର ବ୍ଲଗ୍ ମୁଁ ଡେଲି ଦେଖେ। ମୁଁ ଯୋଉଠି ଥାଏ, ମୟୂରଭଞ୍ଜ ହଉ, କେଉଁଝର ହଉ, ଯୋଉଠିକି ଥାଏ, ମୁଁ ସକାଳୁ ଉଠିବି ତ ଆଗ ଆନନ୍ଦ ଭାଇର ବ୍ଲଗ୍ସ ଦେଖେ, ଭଲ ଲାଗେ। ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ଭାଇଙ୍କ ପାଖକୁ ଟିକେ ଯିବେ।
ଆଜି ଭାଇଙ୍କ ପାଖକୁ ଯିବା ଆଗରୁ ଆଜିର ସାଡ୍ୟୁଲ ଟିକେ କହିଦେବେ।
ନାଇଁ, ସେଡ୍ୟୁଲ୍ ଭଲ ଅଛି। ଆଜି ଭଲ ଭଲ ଟିମ୍ସ ଆସିଛନ୍ତି। ଭୁବନେଶ୍ୱର ଆସିଛି SNXI Bhubaneswar ଏବଂ ତାଙ୍କ ସହ ମ୍ୟାଚ୍ ଅଛି ଟିମ୍ ଚଣ୍ଡିଖୋଲର ଫିଫ୍ଟି 11, ଗୋଟେ ନୂଆ ଟିମ୍ ବାହାରିଛି। ତାପରେ NCD Pipili Puri ଆସୁଛି, ଆଉ ତାଙ୍କ ସହ ମ୍ୟାଚ୍ ଅଛି ଉରାଳିର, ଭଲ ମ୍ୟାଚ୍ ହେବ।
ହଁ, ଆଉ କିଛି ସମୟ ଭିତରେ
ଫାଇନାଲ ବି ଅଛି, ବହୁତ ସାରା ଗେଷ୍ଟ ଆସିବେ ତ।
ଆଉ କିଛି ସମୟ ଭିତରେ ଷ୍ଟାର୍ଟ ହେଇଯିବ।
ଷ୍ଟାର୍ଟ ହେଇଯିବ।
ହଉ ହଉ ଭାଇ, thank you ଭାଇ। ଆମ କମେଣ୍ଟର ଭାଇ, ଆପଣଙ୍କ ବିଷୟରେ କିଛି କୁହନ୍ତୁ।
ଆମ ଘର ହେଉଛି ପହଙ୍ଗା। ଆଉ ମୁଁ ଜଣେ ବେଷ୍ଟ କମେଣ୍ଟେଟର ଆମର ତମର ଏଇ ଯେଉଁ ରାକେଶ ପୁରୀ। ଆଉ ଯାହା ହଉ ଖୁସି ଲାଗୁଛି, ଆଜି ମୁଁ ପ୍ରଥମ ଥର ଏ ଗ୍ରାଉଣ୍ଡରେ ଆସିଛି। ଆଉ ରାକେଶକୁ ନିଶ୍ଚୟ ସହଯୋଗ କରିବି, ଅଳ୍ପ ସମୟ ପାଇଁ ହେବ, ଲଙ୍ଗ ସମୟ ପାଇଁ ହେବ। ଆଉ ଆଗକୁ ଦେଖିବି କେମିତି କ'ଣ ଲାଗୁଛି, ତଥାପି ଲାଗୁଛି ଭଲ ହେବ ସବୁ କିଛି। ଆଉ ଭଲ ହେବା ବି ଦରକାର। ତା ସାଙ୍ଗକୁ ନୂଆ ବର୍ଷର ଅଭିନନ୍ଦନ ବି ସମସ୍ତଙ୍କୁ ମୁଁ ଜଣାଉଛି।
होगा जिसमें लिखा होगा free hit game इस समय।
ଭୁବନେଶ୍ୱର ହାରିଯିବ ଏବେ। ଦେଖିପାରୁଥିବେ କେତେ ଲୋକ।
दर्शकों को जुड़ने के लिए इस ग्राउंड के ऊपर। इस मैच को खत्म करता हुआ टीम चंडीगढ़ पहुंच चुका है सेमीफाइनल पे।
ଆୟୋଜନଟା ଭଲ ହେଇଛି। ପ୍ରତିବର୍ଷ ଛୁଆ କରନ୍ତି, ଏ ବର୍ଷ ବି କରିଛନ୍ତି ଆଉ ବଡ଼ ଆକାରରେ କରିଛନ୍ତି, ଭଲ ଲାଗୁଛି।
ବହୁତ ଧନ୍ୟବାଦ। ଆପଣ ଯାହା ବସିକି ମ୍ୟାଚ୍ ଏନ୍ଜୟ କରିଛନ୍ତି, ବସିକି ମ୍ୟାଚ୍ ଦେଖୁଛନ୍ତି।
Second quarter final, Pipili versus Urali. ତାଙ୍କ ଭିତରୁ ଯିଏ ଜିତିବ ହିଟେକ୍ 11 ସାଙ୍ଗରେ ଖେଳିବ। ତାପରେ ସେମିଫାଇନାଲ ମ୍ୟାଚ୍ ଦେଖାଯାଉ ଏ ମ୍ୟାଚ୍ କିଏ ଜିତୁଛି। ରାଜୀବ ଭାଇ ଆମର ଗେଷ୍ଟ। ଉରାଳି କେତେ କଲେ ଜିତିବ?
86 ରନ୍। NCD Pipili ଦେଇଛି ଲକ୍ଷ୍ୟ ତାଙ୍କୁ 46, 86 ରନ୍। ଉରାଳି 86 ରନ୍ କଲେ ଜିତିବ 7 ଓଭର ମଧ୍ୟରେ।
ଏଇଟା ବି ଆମ ଟିମ୍ଟା, ଜଗତସିଂହପୁର ଟିମ୍ଟା।
ଜଗତସିଂହ ଟିମ୍ଟା ଆମର ଲୋକାଲ ଟିମ୍ଟା। ତଥାପି ସ୍ପୋର୍ଟସରେ କିଛି ଲୋକାଲିଟି ନଥାଏ, ସମସ୍ତେ ସମାନ।
ବାସ୍ ବାସ୍। ଦେଖାଯାଉ କେତେ ଓଭରରେ ମାରୁଛି ଉରାଳି।
और बड़ा शॉट खेलने का प्रयास था, गेंद था झटके को मारने का प्रयास। 2025 आपके सामने। धन्यवाद देना चाहेंगे शिव शक्ति यूथ क्लब के सारे मेंबर्स को, जिसके कारण उनका जो कड़ा परिश्रम रहा, जिसके कारण ये ग्राउंड, ये टूर्नामेंट यहाँ पे सफलता की तरफ आगे बढ़ता हुआ। थोड़ी देर के बाद मालूम चल जाएगा ये दो चमचमाती हुई ट्रॉफी कौन लेके जाने वाला है। दो बेहतरीन ट्रॉफी आप देख सकते हैं आपके सामने। यहाँ पर कौन सा टीम बनेगा यहाँ पर चैंपियन। बॉल
ମ୍ୟାଚ୍ ଏବେ ଇଣ୍ଟରେଷ୍ଟିଂ ହେଇଯାଇଛି। 3ଟା ବଲ୍ରେ 7 ରନ୍ ଦରକାର ଉରାଳିକୁ। ଓଭର ଥ୍ରୋରେ 5 ରନ୍ ହେଇଯାଇଛି, ଆଉ 2 ରନ୍ ଦରକାର। 2 ବଲ୍ରେ 2 ରନ୍ ଦରକାର, ଦେଖାଯାଉ। ଉରାଳି ଆମର ମାରିଦବ।
ନା, ଏଇଟା ହବା କଥା।
ମୁଁ ତ ସେଇଆ କହୁଛି। ଏଥିରେ 5 ଓଭରିଆ ଖେଳ, ଉରାଳି ଭର୍ସେସ୍ ଏଥିକ୍ 11, ହିଟିକ୍ 11।
फाइनल। सो टॉस हो चुका है खत्म, जिसमें टीम ऋतिक एक्साई चंडीखोल टॉस जीत के पहले करने वाला है ବୋଲିଂ।
ଚଣ୍ଡିଖୋଲ ଟସ୍ ଜିତି ଏବଂ ବୋଲିଂ କରିବାର ନେଇଛି ନିଷ୍ପତ୍ତି। ତ ବ୍ୟାଟିଂ ଫାର୍ଷ୍ଟ କରିବ ଟିମ୍ ଉରାଳି। ଦୁଇ ଟିମ୍କୁ ରିକ୍ୱେଷ୍ଟ।
ଫାଷ୍ଟ ବ୍ୟାଟିଂ କରିକିରି 68 ରନ୍ କରିଛି। 69 ରନ୍ କଲେ ଜିତିବେ ହିଟିକ୍ 11। ତାପରେ ଫାଇନାଲ ମ୍ୟାଚ୍, ଯିଏ ଜିତିବ ଆଙ୍କ ଭିତରୁ ଆମ ସହ ଖେଳିବ। ଦେଖିପାରୁଥିବେ, ଲୋକ ପୁରା ଭର୍ତ୍ତି। ପୁରା ଷ୍ଟାଡିୟମ ପୁରା ଖଚାଖଚ ଭରା। କାଲି ଯୋଉ ଧନିଆପଡ଼ା ଯାଇଥିଲ, ମ୍ୟାଚ୍ ତ ହାରିଲ, ତୋର ପର୍ସନାଲ ପରଫର୍ମାନ୍ସ ବିଷୟରେ କହ।
3 ଓଭରରେ 21, 3ଟା ୱିକେଟ୍ ଆଉ।
କାହାକୁ କାହାକୁ ଆଉଟ୍ କଲୁ?
ଚିନ୍ମୟୀ, ତାପରେ ଯୋଉ ଇଏ ବାବୁନି, ତାପସ ମିଶ୍ର।
13। आनंद रहते हुए स्ट्राइक पर।
10 ବଲରେ ଆଉ 13 ଦରକାର, ଦେଖାଯାଉ।
देखते हैं, गेम ऑन है।
11 ବ୍ୟାଟିଂ କରୁଛି।
हवा हवाई, छह की हुंकार लगाई, मिल जाएगा छह। इस बार ड्राइव करने का प्रयास तो था, कितने? 6 run. Outstanding delivery, super bowling यहाँ पर। अब की बार ऑन साइड में खेलने का प्रयास। न्यू फ्रेंड्स क्रिकेट क्लब ଆଳିପିଙ୍ଗଳ ୱେଟ୍ କରିଛି ଏ ଦୁଇ ଟିମ୍ର ବିଜେତାକୁ, ଏ ମ୍ୟାଚର ବିଜେତାକୁ। ଯେଉଁ ଟିମ୍ ଏ ମ୍ୟାଚ୍ ଜିତିବ, ସିଧା ଯିବ ଗ୍ରାଣ୍ଡ ଫାଇନାଲକୁ ଏବଂ ମ୍ୟାଚ୍ ହବ ନ୍ୟୁ ଫ୍ରେଣ୍ଡ କ୍ରିକେଟ କ୍ଲବ ଆଳିପିଙ୍ଗଳ ସହ। କେହି ବି କୁଆଡେ ଯାଆନ୍ତୁନି। डीजे ब्रावो यहाँ पर 3 ओवर, बाहरी किनारा, बेहतर फील्डिंग, डायरेक्ट थ्रो नहीं, बाकी चोटी, बड़ा शॉट और इसी के साथ टीम पहुंच चुका है ग्रैंड फाइनल पर। जीत मुबारक टीम ऋतिक एक्साई चंडीखोल। नेक्स्ट मैच होने वाला है team new friends cricket club Ali Pingal versus team Hrithik XI Chandikhol के बीच। चंडीखोल वर्सेस आली पिंगल, ପରବର୍ତ୍ତୀ ମ୍ୟାଚ୍ ଗ୍ରାଣ୍ଡ ଫାଇନାଲ ମ୍ୟାଚ୍। ଦୁଇ ଟିମ୍ର କ୍ୟାପ୍ଟେନ ଆସିବେ ଟସ୍ ପାଇଁ।
ବର୍ତ୍ତମାନ ଫାଇନାଲ ମ୍ୟାଚ୍ ହବ, ଦେଖାଯାଉ।
ନମସ୍କାର ଆଳିପିଙ୍ଗଲ। Big match, big time, grand final, up to you. Two captain is on side me. Captain of New Friends Cricket Club, Anand, captain of Hrithik XI, Noor Nizami, is the toss time.
Noor is calling and Anand is pick the point. Here is the call and it is tails.
ଆନନ୍ଦ, ଆପଣ ଟସ୍ ୱିନ୍ କଲେ, କଣ ନେବେ ନିଷ୍ପତ୍ତି?
ଆମେ ବ୍ୟାଟିଂ ନେବୁ।
ଗୋଟେ ପର୍ଟିକୁଲାର ରିଜନ କହିବେ, ବ୍ୟାଟିଂ କଣ ପାଇଁ ନେବେ ଗ୍ରାଣ୍ଡ ଫାଇନାଲ ମ୍ୟାଚରେ?
ପ୍ରେସର ବି ରହିବ। ଆମେ ଆଗ ବ୍ୟାଟିଂ କରି ତାଙ୍କ ଉପରେ ପ୍ରେସର ଆଣିବାକୁ ଚାହିଁବୁ।
ଟିମ୍ ଆପଣଙ୍କର ବହୁତ ଭଲ ଖେଳିଛି। 6 ଓଭର ମ୍ୟାଚ୍ ରହିବ। କେତେ ରନ୍ ଆପଣ ଟାର୍ଗେଟ ଦେବାକୁ ଚାହିଁବେ ସାମ୍ନା ବାଲା ଟିମକୁ?
80ରୁ 90 ଭିତରେ।
ଦୁଇରୁ ଚାରୋଟି ପ୍ରମୁଖ ଖେଳାଳି ଆପଣଙ୍କ ଟିମର?
ପ୍ରମୁଖ ସାହିଲ, ଆନନ୍ଦ ଦୁଇ ଜଣ ରହିବେ ପ୍ରମୁଖ, ତା ସାଙ୍ଗରେ ବନ୍ଧନ ଅଛନ୍ତି।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। Best of luck for team Noor Rizami. ଆପଣ ଟସ୍ ୱିନ୍ କରିଥିଲେ, ଆପଣଙ୍କ ନିଷ୍ପତ୍ତି କଣ ଥାନ୍ତା?
Bowling first.
ଚାଲ, ଟସ୍ ଏବେ ଜିତି ଯାଇଛୁ।
ଭଲ କଲେ ଆରାମସେ ଚେସ୍ କରିପାରିବେ।
କେତେ Bowler is ready and Pappu Bhai also ready. Now the time for the grand final. Countdown begin. 3, 2, 1. Let's play. Anand
Shot, Anand.
स्वागत है आपका आनंद प्रधान इस फाइनल मैच में। अब की बार उल्टा मारा है, अब की बार भी छह है।
ଆମେ ଟାର୍ଗେଟ ଦେଇଛୁ 80 ରନ୍। ଚାଲନ୍ତୁ ଦେଖିବା କେତେ ଓଭର ଆମେ ଅଟକଉଛୁ।
3, 2, 1, let's play. पहला बॉल।
ଭାଇ, ଦମରେ।
पहला बॉल यहाँ पे मिलता हुआ मैक्सिमम।
ନାଇଁ, ଖରାପ ବଲ୍।
पटकी हुई गेंद लेग साइड के बाहर, आसानी के साथ यहाँ से सिंगल लेते हुए।
ବଲ୍ ଭାଇ।
और एक बार सटीक टप्पे पे गेंद, सटीक लाइन पे गेंद, सिंगल लेने का प्रयास।
ବଢିଆ ଭାଇ, ବଢିଆ ବଢିଆ।
जी କହିବେ ବଲ୍ ପରେ। बड़ा शॉट, बड़ा शॉट, नीचे फील्डर और एक शानदार कैच पकड़ा गया है। पहला झटका लग चुका है टीम पे।
ବଢିଆ ବଢିଆ।
तो ये 12 ଫୁଟିଛି ସମିତ ଲେଙ୍କାଙ୍କ ପାଇଁ। ସମିତ ଲେଙ୍କା ଯିଏ ଆମର ମୁଖ୍ୟ ଅତିଥି, ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ଟିକେ ଜୋରଦାର ଟିକେ ତାଳି ହେବା ଦରକାର, ଟିକେ ତାଳି ହଉ ସାରଙ୍କ ପାଇଁ। डीजे ब्रावो आए, डीजे ब्रावो गए, जीरो लेके आए थे, जीरो लेके वापस जाएंगे।
ବଲ୍ ସାଇଲେ।
की बार बेहतर गेंद जड़ पे डाला था, खोद के शॉट खेला है लॉन्ग ऑन दिशा पर। यहाँ पर रहने वाला है एक बिंदी गेंद, एक एक डॉट। अब की बार
ବାଜିଲା ବା।
एक और बड़ा शॉट, इस बार हेलीकॉप्टर और हेलीकॉप्टर लैंड हुआ है आली पिंगल। Going, going, going and go! इससे बड़ा शॉट यहाँ पे मिलता हुआ छह। अरे इनिंग्स मेरा, स्टोरी मेरी, प्रहार मेरा, दहाड़ मेरी, ललकार मेरा, प्रहार मेरा। क्या बात, शाबाश! ଟ୍ରଫି ଯାଇଛି ସିଧା ଚଣ୍ଡିଖୋଲ। ନିଶ୍ଚିତ ଆମେ ସ୍ୱାଗତ ଜଣାଉଛୁ ଆମ ଦୁଇ ଅତିଥି ବୃନ୍ଦକୁ। ନିଶ୍ଚିତ ଭାବେ ବହୁତ ବହୁତ ତାଙ୍କୁ ଧନ୍ୟବାଦ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଆମର ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ। ତପନ ରାଉତରାୟ, ଜିଲ୍ଲା ସଭାପତି, ଜିଲ୍ଲା ସମ୍ପାଦକ ଆସୋସିଏସନ ଆଣ୍ଡ ଜ୍ୟୋତି ରଞ୍ଜନ ପରିଡ଼ା ମଧ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ଆଳିପିଙ୍ଗଳ ପ୍ରିମିୟର ଲିଗ୍।
ଏଠାରେ ଉପସ୍ଥିତ ଥିବା ସମସ୍ତ ମୋର ପ୍ରିୟ ଖେଳାଳି ଭାଇମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ନବବର୍ଷର ଅଭିନନ୍ଦନ। ଆଜି ଏଇ ଯେଉଁ ମ୍ୟାଚ୍ ଆଜି ଏଠି ହେଉଥିଲା, ଏଇଟା ପ୍ରକୃତରେ ଦେଶ ବିଦେଶ ସବୁ ଜାଗାରେ ମ୍ୟାଚ୍ ହୁଏ କେବଳ ନିଜ ନିଜ ଭିତରେ ଆତ୍ମୀୟତା ବଢ଼ାଇବା ପାଇଁ ଏବଂ ସମ୍ପର୍କ ସ୍ଥାପନ କରିବା ପାଇଁ। ଆଜି କାହିଁ ଚଣ୍ଡିଖୋଲ, କାହିଁ ଆଳିପିଙ୍ଗଳ, ଆପଣ ଚିନ୍ତା କରନ୍ତୁ। ତେଣୁ ଦୁଇଟି ଏଇ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଆଜି ଦୁଇ ଦଳ ଏକତ୍ରିତ ହୋଇଛନ୍ତି ଏବଂ ସେମାନଙ୍କୁ ଦୁଇ ଦଳକୁ ୱିନର ଦଳ ଏବଂ ଯିଏ ରନର୍ସ କେହି କୋଉଥିରେ କମ୍ ନାହାନ୍ତି। ତେଣୁ ନିଜକୁ କେହି ବି
କର୍ମକର୍ତ୍ତା, ଉପସ୍ଥିତ ମୋ ସହିତ ମୋ ସାନ ଭାଇ ରାଜୀବ, ଉପସ୍ଥିତ ସମସ୍ତ ଅତିଥି, ସମ୍ମୁଖରେ ଥିବା ସମସ୍ତ ଖେଳାଳିମାନଙ୍କୁ କୃତଜ୍ଞତା ଜଣାଉଅଛି। ଖାଲି ପାଠ ପଢ଼ିବା ନୁହଁ, ଖେଳରେ ବି ସମସ୍ତେ ରୁଚି ରଖିବା ଭଲ। ଆଜି ତ ଖେଳ ତ ଯାହାଫଳରେ ଆଜି ଆପଣ ଆସିଛନ୍ତି, ଏତେ ଦୂରରୁ ଆମ ସହିତ ଯୋଡ଼ି ହେଇଛନ୍ତି। ଆପଣମାନଙ୍କ ସାହାଯ୍ୟ ସହଯୋଗ ସବୁବେଳେ ଦରକାର, କାରଣ ଏ ଖେଳ ରହିଲେ ଆମେ ସମସ୍ତେ ମିଳିମିଶି ରହିପାରିବା, ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ। ଆଉ ହାର ଜିତ ତ ଲାଗି ରହିଛି ଯେ ଜଣେ ହାରିବ, ଜଣେ ଜିତିବ, କାହାର ମନ ଦୁଃଖ କରିବାର କିଛି ନାହିଁ। ଆମେ ଆଜି ହାରିଛେ, କାଲି ଜିତିବା। କାଲି ସେମାନେ ଜିତିଛନ୍ତି, ସେମାନେ ବି ହାରିପାରନ୍ତି। କିନ୍ତୁ ଖେଳରେ ଆଜି ଯେଉଁ ଆଳିପିଙ୍ଗଳ ଟିମ୍ ହଉ କି ଚଣ୍ଡିଖୋଲ ଟିମ୍ ହଉ, ସମସ୍ତେ ଭଲ ଖେଳିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ଏ ବର୍ଷଟି ଭଲରେ କଟୁ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଏଇଠି 2 ଦିନ ହେଲାଣି ମୋ ପିଲାମାନେ ଯେତିକି ସବୁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଟିମ୍ର ସମସ୍ତ ପ୍ଲେୟାର ଏବଂ ଅର୍ଗାନାଇଜରଙ୍କୁ ମୁଁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଯାହା ବି ହଉ, ଖାଲି ଚଣ୍ଡିଖୋଲ ନୁହେଁ, ଆଜି ଆଳିପିଙ୍ଗଳ ଦର୍ଶାଇ ଦେଲା ଯେ ଭୁବନେଶ୍ୱର ପିଲା ମଧ୍ୟ ଆସିଥିଲେ ଖେଳିବା ପାଇଁ, କଟକ ପିଲା ମଧ୍ୟ ଆସିଥିଲେ ଖେଳିବା ପାଇଁ, ଚୌଦ୍ୱାର ପିଲା ମଧ୍ୟ ଆସିଛନ୍ତି ଖେଳିବା ପାଇଁ। ଯାହା ହଉ, ତା ଦେହରେ ଆମମାନଙ୍କର ସମସ୍ତଙ୍କର ସହଭାଗିତା ରହିବା ଦରକାର। ଏବଂ ମୁଁ ସମସ୍ତ ଶ୍ରେୟ ଦେବି ଆମର ଛୋଟ ଛୋଟ କୁନି କୁନି ଭଲେଣ୍ଟିୟର ମାନଙ୍କୁ, ଯେଉଁମାନେ କି ଅକ୍ଳାନ୍ତ ପରିଶ୍ରମ କରି ନୂଆ ବର୍ଷଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ହାତକୁ ନେଇଛନ୍ତି। ଏବଂ ଆମର ଯେଉଁ ବଜାର କମିଟିର ଭାଇମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ କାମନା କରୁଛି ଯେ ଏଇଭଳି ସହଯୋଗ ଆମେ ଛୁଆଙ୍କୁ କରିବା ଏବଂ ପ୍ରତିବର୍ଷ ଆମେ ଏକ ଇଣ୍ଟର ଡିଷ୍ଟ୍ରିକ୍ଟ ମ୍ୟାଚ୍ କେମିତି ଏଠି ଅନୁଷ୍ଠିତ ହେବ, ସେଇ ହିସାବରେ ସମସ୍ତଙ୍କର କିଛି ନା କିଛି ଅନୁଦାନ ରହୁ ଏବଂ ଏ ଅନୁଷ୍ଠାନ ବଢ଼ି ଚାଲୁ। ମୁଁ ପୁଣି ଦୁଇ କ୍ୟାପ୍ଟେନ୍ ଏବଂ ଦୁଇ ଦଳର ସମସ୍ତ ସଦସ୍ୟଙ୍କୁ ଅଭିଜ୍ଞତା ଦେଉଛି ଏବଂ ଶୁଭେଚ୍ଛା ଜଣାଉଛି ୱିନିଂ ଟିମ୍ ଆଉ ରନର୍ସ ଅପ୍ ଟିମ୍କୁ। ରନର୍ସ ଅପ୍ ଟିମ୍ ଆମ ଆଳିପିଙ୍ଗଳ ପଞ୍ଚାୟତର ଏବଂ ୱିନିଂ ଯେଉଁ କରିଛନ୍ତି ଚଣ୍ଡିଖୋଲର, ଖୁବ୍ ସୁନ୍ଦର ତାଙ୍କର ବ୍ୟାଟିଂ ପ୍ରଦର୍ଶନ ଥିଲା ଏବଂ ଆମ ଆଳିପିଙ୍ଗଳ ପିଲାଙ୍କର ବି ଭଲ ବ୍ୟାଟିଂ ପ୍ରଦର୍ଶନ ଥିଲା। ତଥାପି ଯାହା ହଉ, ଖେଳରେ ହାର ଜିତ ଲାଗି ରହେ, ବାବୁ ଭାଇ ଯେମିତି କହୁଥିଲେ। ତେଣୁକରି କେହି ମନ ଦୁଃଖ କରିବା ନାହିଁ। ଆମର ନେକ୍ସଟ ଫାଇନାଲ ମ୍ୟାଚ୍କୁ ଯେମିତି ଆଉ ଗୋଟେ ଟୁର୍ଣ୍ଣାମେଣ୍ଟ ଆମେ କରିପାରିବା ଏବଂ ଆଉ ଟିକେ ଆକର୍ଷଣ ଭାବେ ହେଇପାରିବ, ସେଥିପାଇଁ ମୁଁ ଆମ ବଜାର କମିଟିକୁ ଅନୁରୋଧ କରୁଛି, ସେମାନେ ଛୁଆଙ୍କ ଉପରେ ଟିକେ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଆଳିପିଙ୍ଗଳ।
ଭଲେଣ୍ଟିୟରଙ୍କ ବିନା ଟୁର୍ଣ୍ଣାମେଣ୍ଟ ଅସମ୍ଭବ। ତ ଫାର୍ଷ୍ଟ ଆମେ ଡାକିବା, best volunteer award goes to Pantua. Pantua ଆସିବେ, ବେଷ୍ଟ ଭଲେଣ୍ଟିୟର। ଟ୍ରଫି ପ୍ରଦାନ କରିଛନ୍ତି କ୍ୟାପ୍ଟେନ ରାଉତରାୟ ପଞ୍ଚୁଆକୁ। କ୍ରିକେଟ ଖେଳ ଯାହାକି ଡିସିପ୍ଲିନର ଖେଳ ହୋଇଥାଏ ଏବଂ ଡିସିପ୍ଲିନକୁ ମେଣ୍ଟେନ କରନ୍ତି ଅମ୍ପାୟାର। କିନ୍ତୁ ଏଠି ଡିସିପ୍ଲିନ ତ ହଉଥାଏ, ତା ସାଙ୍ଗେ ଟିକେ ଟିକେ ଆମର ଡ୍ୟାନ୍ସ ବି ଚାଲିଥାଏ ଏବଂ ଏଣ୍ଟରଟେନମେଣ୍ଟ ବି ଥାଏ। ତ ନିଶ୍ଚିତ ଭାବେ ଆମେ ସ୍ୱାଗତ କରିବୁ ଡ୍ୟାନ୍ସିଂ ଅମ୍ପାୟାର ପିଣ୍ଟୁଙ୍କୁ। ପ୍ଲିଜ ଆସିବେ। ପିଣ୍ଟୁ ଭାଇ ଆସିବେ। Best bowler award goes to Roshan. Roshan ଆସିବେ। ରୋଶନ ଆସିବେ, ବେଷ୍ଟ ବୋଲର। ରୋଶନ ଆସିବେ, is the best bowler. ସୁନ୍ଦର ବୋଲିଂ କରିଥିଲେ, ଛଅ ଗୋଟି ୱିକେଟ ନେଇଛନ୍ତି ଏବଂ ପ୍ରତିଟି ମ୍ୟାଚରେ ସେ ବହୁତ ସୁନ୍ଦର ବୋଲିଂ କରିଛନ୍ତି। Roshan is the best bowler. Best batsman award goes to Anand Pradhan. ପ୍ରଥମ ମ୍ୟାଚରେ ସୁନ୍ଦର ବ୍ୟାଟିଂ କରିଥିଲେ ଏବଂ ସେକେଣ୍ଡ ମ୍ୟାଚରେ ବି ବହୁତ ସୁନ୍ଦର ବ୍ୟାଟିଂ କରିଥିଲେ ଆନନ୍ଦ ପ୍ରଧାନ।
ଗାଁକୁ ଛାଡ଼ିଦେଲେ ମଧ୍ୟ ଏଇ ଆଖପାଖରେ ସମୟ ନଥାଏ, କାରଣ ଓଡ଼ିଶାର ସବୁ ସହରାଞ୍ଚଳରେ ବେଷ୍ଟ କମେଣ୍ଟେଟର ଦେଖାଇଥାନ୍ତି। ସେ ହେଉଛନ୍ତି ଏଇ ଆଳିପିଙ୍ଗଳ ମାଟିର ଗର୍ବ ଆଉ ଗୌରବ, ହେଉଛନ୍ତି ଆଜିର ବେଷ୍ଟ କମେଣ୍ଟେଟର ରାକେଶ।
ଆନନ୍ଦ ଭାଇଙ୍କର ଗୋଟେ ହେଲା କ୍ରିକେଟର ପଡ଼ିଆରେ, ଆଉ ଗୋଟେ ହେଲା ୟୁଟ୍ୟୁବରେ ଆନନ୍ଦ ଭାଇଙ୍କର। ଯାହା ହଉ, ଆନନ୍ଦ ଭାଇ, କଣ କହିବେ, କେତେ ଦୁଃଖିତ ଆପଣ ଅଛନ୍ତି? କାରଣ ଭଲ ସ୍କୋର ତ ଥିଲା ବୋର୍ଡରେ। କଣ ଲାଗୁଛି, ବୋଲିଂ ଟିକେ ଖରାପ ହେଲା କି?
ଫାଷ୍ଟ ଓଭରରେ 24 ହେଲେ କମବ୍ୟାକ୍ ଟିକେ କଷ୍ଟ ରହିବ, କାହିଁକିନା 80 ରନ୍ ଟାର୍ଗେଟ୍, 6 ଓଭରରେ 80, ଫାଷ୍ଟ ଓଭର 24 ଆସିଲେ ଯାହା ବି ହେଲେ ବି ଟିମ୍ କମବ୍ୟାକ୍ କରିବାକୁ କଷ୍ଟ ହେବ। ମୁଁ କଂଗ୍ରାଚୁଲେସନ୍ କରୁଛି ଚାମ୍ପିୟନ ଟିମ୍କୁ, ଭଲ ଖେଳିଲେ। ଆମ ଗାଁ ପିଲା ବି ଭଲ ଖେଳିଲେ, ଆହୁରି ଭଲ ଖେଳିଲେ। ମୁଁ ଆପଣଙ୍କୁ ଆଜି କହୁଛି, ଆମ ଆଳିପିଙ୍ଗଳ ଛୁଆ ସବୁଠୁ ବେଷ୍ଟ ଖେଳିବେ, ସେଇଟା କହୁଛି ଆପଣଙ୍କୁ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ମୁଁ ବୁଝିପାରୁଛି ଆପଣ ଟ୍ରଫି ପ୍ରଦାନ କରିବେ ସମିତ ସାର୍। ଟିମ୍ ଚଣ୍ଡିଖୋଲର ଓନରକୁ ଫାଷ୍ଟ ଡାକିବି। ଟିମ୍ ଚଣ୍ଡିଖୋଲର ଓନର ଫାଷ୍ଟ ଆସିବେ।
ଫାଇନାଲ ମ୍ୟାଚ୍ ହାରି ଯାଇଛୁ, କ'ଣ ଆଉ କହିବା, ଛାଡ଼। ଖେଳରେ ତ ହାର ଜିତ ଥାଏ। ଆଉ ଫାଇନାଲ ହାରିଗଲୁ, ନେକ୍ସଟ ଟୁର୍ଣ୍ଣାମେଣ୍ଟ ଟ୍ରାଏ କରିବୁ ଜିତିବାକୁ। ଛାଡ଼, ମ୍ୟାଚ୍ ତ ହାରିଗଲେ। ଆନୁ, ଚାଲ ଯିବା, ହାରିଗଲେ ଆଉ ରନ୍ ଆଉଟ୍ ହେଇଗଲୁ, ନହେଲେ ଆଉ ଟିକେ ରନ୍
ଚାଲ ଯିବା, ଭାତ ମୋର ଖାଇ ଘରକୁ ଯିବା।
ରନ୍ ଆଉଟ୍ଟା ହେଇଗଲୁ, ନହେଲେ ଆହୁରି ମାରିଥାନ୍ତା।
Bad luck, bad luck.
ହଁ, କ'ଣ କରିବା?
ଭାଗ୍ୟରେ ଯାହା ଅଛି ସେଇଆ ହବ।